ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ପାଇଁ ସାରା ବିଶ୍ୱରେ ଏବେ ଯେଉଁ ବଡ଼ ମଶାଲ ଜାଳିବାରେ ଅଛି, ତା ପାଇଁ ଗ୍ରାମାଞ୍ଚଳରେ ମଧ୍ୟ ଏବେ ଛୋଟ ଛୋଟ ଦୀପ ପ୍ରଜ୍ୱଳନ ହେବାକୁ ବସିଲେଣି। ଆମ ଗହଣରେ ଅଛନ୍ତି ସେଇ ବାଲିଯୋରୀର ଯେଉଁ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଯାହା ହେଉଛି, ଆଉ ତାଙ୍କ ସାଙ୍ଗରେ କଥା ହେବା, ବୁଝିବା କ'ଣ କେଉଁ ଭଳିଆ ତାଙ୍କର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ସାର୍, ନମସ୍କାର।
ନମସ୍କାର, ମୁଁ ହେଉଛି ସନ୍ନ୍ୟାସୀ ସାହୁ। ଆଉ ଆଜି ଯେଉଁ ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାର ମୁଁ ନିଜେ ଅତିଥି ହିସାବରେ ଆସିଛି। ଆଜି ମଙ୍ଗଳବାର, ମଙ୍ଗଳବାର ବି ମଙ୍ଗଳବାର ହେଉଛି ପାଞ୍ଚଟା ଶବ୍ଦର ମଙ୍ଗଳବାର। ଆଉ ଯେଉଁ ପଞ୍ଚ ଦିବସୀୟ ଟୁର୍ଣ୍ଣାମେଣ୍ଟ ବି ହେଉଛି, ସେଇଟା ବି ପାଞ୍ଚଟି ଶବ୍ଦରେ ନେଇ ଗଠିତ। ଆଜି ଏଇ ଶୁଭ ମୁହୂର୍ତ୍ତରେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ସାରା ବିଶ୍ୱ ଦରବାରରେ କ୍ରୀଡ଼ା ପାଇଁ ରାଉରକେଲାଠାରେ ମଶାଲ ପ୍ରଜ୍ୱଳିତ ହେବାକୁ ଯାଉଥିବା ସମୟରେ, ଆମ ଗ୍ରାମାଞ୍ଚଳରେ ମଧ୍ୟ କ୍ରୀଡ଼ା ପ୍ରେମୀମାନେ ଛୋଟିଆ ଛୋଟିଆ ଦୀପ ପ୍ରଜ୍ୱଳନ କରି ଏଇ କ୍ରୀଡ଼ା ଉତ୍ସବକୁ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଆମର ଆଜି ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବାଲିଯୋରୀ ଗ୍ରାମଠାରେ ଆମର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୁଭାରମ୍ଭ ପାଇଁ ଇଏ ଅନୁକୂଳ ଠିକ୍ କରିଛି। ଆଉ ଶୁଭ ମୁହୂର୍ତ୍ତରେ, ଆଜି ଶୁଭ ମୁହୂର୍ତ୍ତରେ ଆମର ଶୁଭାରମ୍ଭ ହୋଇଯାଇଛି ଆଉ ବହୁତ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
ଆଉ ଆମ ସହିତ ଅଛନ୍ତି ଅନୁଷ୍ଠାନର ତାଙ୍କର ସଭାପତି ମହୋଦୟ, ବୁଝିବା କ'ଣ କହିବେ।
ନନ୍ଦୁର ଓଡ଼ିଆ।
ସାର୍।
ନାଁଟା?
ମୋର ନାଁ ହେଉଛି ନନ୍ଦୁର ଓଡ଼ିଆ। ଆମେ ଏଇ ବାଲିଯୋରୀ ଗ୍ରାମରେ ଫୁଟବଲ ମ୍ୟାଚ୍ଟେ କରିବାକୁ ବହୁତ ଦିନ ଆମେ ଆକୃଷ୍ଟ ଥିଲୁ, କିନ୍ତୁ ସେ ଟାଇମ୍ ତ ଆଜି ଆସିଯାଇଛି। ଏଥିରେ ଫୁଟବଲ ମ୍ୟାଚ୍ ଯେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁଁ, ଏଥିରେ ବହୁତ ଲୋକଙ୍କ ସହଯୋଗ ଅଛି। ଆଉ ଏହି ସହଯୋଗଟା ଏଭଳି ଏଇ ଦିନରେ ବର୍ଷ ବର୍ଷ ଧରିକି କରିବୁ।